ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଜନ୍ମାଷ୍ଟମୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନେହା। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଜିର ଦିନରେ ଧରାପୃଷ୍ଠରେ ଅବତରଣ କରିଥିଲେ ଶ୍ରୀକୃଷ୍ଣ। କିମ୍ବଦନ୍ତୀ ଅନୁଯାୟୀ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ମଥୁରାରେ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ। ପରମବ୍ରହ୍ମ ଶରୀର ଧାରଣକୁ ଅବତାର କୁହାଯାଏ।
ଭଗବାନ ଶ୍ରୀକୃଷ୍ଣଙ୍କ ଶରୀର ଧାରଣର ମୁଖ୍ୟ କାରଣ ହେଲା ଅଜ୍ଞାନମାନଙ୍କୁ ପାପ କଳଙ୍କିତରୁ ଉଦ୍ଧାର କରିବା ଓ ପାପୀମାନଙ୍କୁ ପାପମୁକ୍ତ କରି ସମାଜରେ ଶାନ୍ତି ସ୍ଥାପନ କରିବା। ବିଶ୍ୱାସ ରହିଛି, ଆଜିର ଦିନରେ କୃଷ୍ଣଙ୍କୁ ଧ୍ୟାନ କଲେ, ତାଙ୍କ ନାମ ମନ୍ତ୍ର ଜପ କଲେ ସାଂସାରିକ ମୋହମାୟାଜନିତ ଅଶାନ୍ତି ଦୂର ହୋଇଯାଇଥାଏ। ତେଣୁ ଏହି ରାତ୍ରିକୁ ମହୋରାତ୍ରି କୁହାଯାଇଥାଏ। ସାରା ବିଶ୍ୱର ହିନ୍ଦୁ ସମ୍ପ୍ରଦାୟର ପ୍ରାୟ ଏହା ପବିତ୍ର ପର୍ବ। ଓଡ଼ିଶାର ପୁରପଲ୍ଲୀରେ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ବିଶେଷ କରି ଉତ୍ତର ଭାରତର ବ୍ରଜ ଅଞ୍ଚଳରେ ଏହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବା ଧାର୍ମିକ ଉତ୍ସବ। ତାଙ୍କ ଜନ୍ମସ୍ଥାନ ମଥୁରା ହୋଇଥିବା ବେଳେ ବୃନ୍ଦାବନରେ ତାଙ୍କର ବାଲ୍ୟକାଳ ଥିଲା ଅତୀବ ଲୀଳାମୟ। ଗୋପାଳ ସଂସ୍କୃତିକୁ ସମ୍ପୂର୍ଣ୍ଣ ରୂପେ ଆବରି କୌପୁନୀ ପିନ୍ଧି ଗୋପାଳ ବାଳକମାନଙ୍କ ଗହଣରେ ବଣକୁ ଯାଉଥିଲେ ଗୋରୁ ପଲ ନେଇ। ଖେଳ କୌତୁକରେ ମାତି ସେମାନଙ୍କ ଆନନ୍ଦ ଦେଉଥିଲେ। ସେହିଭଳି ଗୋପୀମାନଙ୍କ ସେ ଥିଲେ ଗେହ୍ଲା କହ୍ନେଇ। କୃଷ୍ଣଙ୍କ ବାଲ୍ୟକାଳକୁ ମନେ ପକାଇ ମହାରାଷ୍ଟ୍ରବାସୀ ଏହି ପର୍ବରେ ଦହିହାଣ୍ଡି ଭାଙ୍ଗିଥାନ୍ତି। ଗତବର୍ଷ ମୁମ୍ବାଇରେ 7000ରୁ ଅଧିକ ଦଧିହାଣ୍ଡି ଭଙ୍ଗାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।